ବେହୁଲା ଯାହା ଦେଲା ସେୟା ଖାଇ ତା ସ୍ୱାମୀ ଅଙ୍ଗରୁ ବିଷ ଶୋଷି ନିଏ।
ହରଣ କରୁଛି ମା।
ଏ ପ୍ରକାର ବେହୁଲା ଯାହା ଦେଲା ସେୟା ଖାଇ ତା ସ୍ୱାମୀ ଅଙ୍ଗରୁ ବିଷ ଶୋଷି ନିଏ।
ହରଣ କରୁଛି ମା।
ବୁଲାଇଲା ହତ ବୁଲାଇଲା ମାତା, ହତ ବୁଲାଇଲା ମାତା, ମନ୍ତ୍ର ଯେ ଫୁଙ୍କିଲା ସତ ଦେଲା। ସେତେବେଳେ ଲକ୍ଷ୍ମୀ ହରି ହରି ହେଲା। କହି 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 ଲକ୍ଷ୍ମୀ ଉଠିଣ ବସିଲା, ବେହୁଲା ହସିଲା। ମାମା ଛାତି ସର୍ବେ ହରି ଗଲା। ହରି ଧ୍ୱନି ସହି ହରି ଧ୍ୱନି ସହି ମା ମନକୁ ଧ୍ୟାନ କରି ହରି ବୋଲ ହରି ବୋଲ, ମା ମନକୁ ଧ୍ୟାନ କରି ହରି ବୋଲ ହରି ବୋଲ, ମା ମନକୁ ଧ୍ୟାନ କରି ହରି ବୋଲ ହରି ବୋଲ। ହରି ଧ୍ୱନି ସହି ହରି ଧ୍ୱନି ସହି ସକଟ ବିକାର ହୋଲା ହୋଲା।
ବେହୁଲା, କାହିଁ ମୋର ଲୌହର ବାସର ଘର?
ସ୍ୱାମୀ, ଏଇଟା ଲୌହ ବାସର ଘର ନୁହଁ, ଏଇଟା ସରଗପୁର। ମାଙ୍କୁ ପ୍ରଣାମ କର।
ମା, ଆମର ପ୍ରଣାମ ନିଅନ୍ତୁ।
କନ୍ୟା ଆଶୀର୍ବାଦ, ଦୀର୍ଘଜୀବୀ ହୁଅ। ଉଠ ମା ବେହୁଲା। ଆରେ ମା ବେହୁଲା, ଏବେ ତ ଶ୍ୱଶୁରଙ୍କ କହି ମୋ ପାଦରେ ପୂଜା କରିବୁ ତ? ମାମା, ମୁଁ ମୋ ଶ୍ୱଶୁରଙ୍କୁ କହି ଆପଣଙ୍କ ପାଦରେ ଷୋଡ଼ଶ ଉପଚାର ପୂଜା କରିବି।
ଆରେ
ଝିଅ, ମୁଁ ତୁମ ଦୁଇ ଜଣଙ୍କୁ ଦୁଇଟି ପଙ୍ଖା ଦେବି। ସେ ପଙ୍ଖା ନେଇ କହିବ ଯେ ସାତ ପରେ ମା ହୋଇଥିବ, ଏ ପଙ୍ଖାକୁ ବିନା ମୂଲ୍ୟ ନେବ। ଆସ, ମୋ ରଥରେ ବସ, ମୁଁ ତୁମକୁ ମର୍ତ୍ତ୍ୟପୁରକୁ ବାଟ ଦେଖାଇ ଦଉଛି। ଚାଲ ତ ମା। ଚାଲ ଝିଅ।
ଆସ କିଏ ନେବ ସାଜିଛି ମୁକୁଳା। କିଛି କାମ ଜାଣେ ନାହିଁ, ଗାଁ ସାରା ବୁଲି ବୁଲି
ପଙ୍ଖା ନେବ ପଙ୍ଖା।
ପଙ୍ଖା ନେବ ପଙ୍ଖା।
ଏ ମା, ଏ ବାପା, ପଙ୍ଖା ବିକିବାକୁ ଆସିଛ? ଏ ପଙ୍ଖାର ଦାମ କେତେ?
ଆମ ପଙ୍ଖାର ଦାମ ନାହିଁ।
ପଙ୍ଖା ବିକିବାକୁ ଆସିଛ? ଏ ମାଉସୀ, ଏ ପିଉସୀ, ଡାକ ମାରୁଛ, କିନ୍ତୁ ବିନା ମୂଲ୍ୟରେ ପଙ୍ଖା ଦେଉଛ।
ଯେ ସାତ ମୋର ମା ହୋଇଥିବ, ସେ ବିନା ମୂଲ୍ୟରେ ପଙ୍ଖା ନେବ।
ଏ ମା, ହ୍ୟାଲୋ, ସେଇ ହତ ଭାଗିନୀ ମାଟି ହଉଛି ମୁଁ। ତୁମର ଲେଖିବାକୁ ଅଛି, ତମ ମାନଙ୍କୁ ଦେଖିବାକୁ ନାହିଁ। ହେଲେ ମାରେ, ଏ ବାବା, ତମ ମାନଙ୍କର ନାମ କଣ?
ମୋର ନାମ ବେହୁଲା।
ମୋର ନାମ ଲକ୍ଷ୍ମୀଧର।
ତାହେଲେ କଣ ମୋ ପୁତ୍ର ପୁତ୍ରବଧୂ ଫେରି ଆସିଛନ୍ତି? ଏ ବାବା, ଏ ମା, ଏ ଥରୁଟିଏ ମାର କୂଳକୁ ଆସରେ।
ମା,
ମୋ କୂଳକୁ ଥରେ।
ମୋ ଆଖି ତାରା ତୁ ଝୁଲନା ଚାପଲ ଝୁଲାଲେ ଝୁଲାଲେ ଗୋଲାପ କଳି ତୋର ମାଳିକ ଝୁଲାଲେ ଝୁଲାଲେ ତୋ ଯଦି କହିବୁ ତାରା ତୁଳି ଆଣିବି, ତୋ ପାଇଁ ଜିଇବି, ତୋ ପାଇଁ ମାରିବି, ତୋ ଏ ନଗର ମାରେ ଝୁଲାଲେ ଝୁଲାଲେ ଲା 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 ଲା।
ସ୍ୱାମୀ, ସ୍ୱାମୀ।
ଆରେ କଣ ହୋଇଛି?
ସ୍ୱାମୀ।
ଆରେ କାହା ସହିତ କଥା ହେଉଛ?
ଜାଣିଛ ସ୍ୱାମୀ, ମୋ ପୁତ୍ର ପୁତ୍ରବଧୂ ଫେରି ଆସିଛନ୍ତି। ଦେଖିଲ ସ୍ୱାମୀ, ଏଇ ଦେଖ ଲକ୍ଷ୍ମୀଧର ବେହୁଲା।
ବାବା।
ସତ୍ୟ ଲେଖିଅଛି।
ସତ୍ୟ, ପୁଣି ସେଇ ସତ୍ୟ। କି ସତ୍ୟ କୁହ ବାବା?
ବାବା, ତମେ ଯଦି ମା ମନସାଙ୍କ ପାଦରେ ପୂଜା କରିବ, ତାହେଲେ ଆମେ ତୁମ କୂଳକୁ ଯିବୁ, ନହେଲେ ଆମେ ଫେରି ଯିବୁ।
ମୁଁ କେବେ ହେଲେ ସେ ଚେଙ୍ଗୁଡ଼ି କାଳି ପାଦରେ ପୂଜା କରିପାରିବି?
ତାହେଲେ ଆମେ ଫେରି ଯାଉଛୁ ବାବା।
ଯୋଉ ପୁତ୍ର ପୁତ୍ର ବଧୂ
ସ୍ୱାମୀ, ମୋ ପୁତ୍ର ପୁତ୍ରବଧୂ ଫେରି ଯାଉଛନ୍ତି।
ଆରେ ଚାଲି ଯାଅ ସନକା।
କାହିଁକି, କାହିଁକି ତୁମର ଇଏ ବୁଢ ବଳ ସ୍ୱାମୀ? ଆରେ ଦେବୀ ସଙ୍ଗେ ବାଦ କରି କଣ ପାଇଲ ସ୍ୱାମୀ? ମୁଁ ତୁମକୁ ହାତ ଯୋଡୁଛି, ଖାଲି ପୋତେ ଭିକ୍ଷା ମାଗୁଛି ସ୍ୱାମୀ। ମୋ କୂଳକୁ ମୋ ପୁତ୍ରକୁ ଫେରାଇ ଦିଅ ସ୍ୱାମୀ। ମୁଁ ତୁମର ଗୋଡ଼ ଧରୁଛି।
ତମେ ଜାଣିଛ ସନକା, ଛଅ ପୁତ୍ର ମାରିଲା ମଧୁ ଶଯ୍ୟା ଘରେ,
ସ୍ୱାମୀ,
ଛଅ ବୋହୂ ବିଧବା କରି ରଖିଲା ଗୃହରେ, ସପ୍ତ ତରି ବୁଡ଼େଇଲା ଶ୍ରୀକାଳୀ ଦହରେ,
ସ୍ୱାମୀ,
ଉଲଗ୍ନ କରି ଭସାଇଲା ସମୁଦ୍ର ଜଳରେ। ତେବେ ସୁଦ୍ଧା ତାର ମନ ଶାନ୍ତି ହେଲା ନାହିଁ ସନକା। ପୁତ୍ର ଲକ୍ଷ୍ମୀଧରକୁ ମାରିଲା ମଧୁ ଶଯ୍ୟା। ମୁଁ ପାରିବି ନାହିଁ ସନକା, ମୁଁ କେବଳ ସେ ଚେଙ୍ଗୁଡ଼ି କାଳି ପାଦରେ ପୂଜା କରିପାରିବି ନାହିଁ।
ମୁଁ ଯେ ପୁତ୍ର ବିନା ମରିଯିବି, ମରିଯିବି ସ୍ୱାମୀ। ମୋ କୂଳକୁ ଯଦି ମୋ ପୁତ୍ରକୁ ଫେରାଇ ନ ଦବ, ମୁଁ ତୁମ ପାଦ ତଳେ ମୁଣ୍ଡ ଗୁଡ଼ି ମାରି।
ସନକା, ସେ ଯଦି ପ୍ରକୃତରେ ଦେବୀ ହୋଇଥିବ, ଶୁଖିଲା ଭୂମିରେ ପଦ୍ମ ଫୁଟିବ, ସପ୍ତତରି 14 ଡଙ୍ଗା ଦାଣ୍ଡି ମଧ୍ୟ ଥିବ, ସିଂହ ଦୁଆରେ ଲାଗିବ। ମୁଁ ପୂଜା କରିବି ସତ ସନକା, କିନ୍ତୁ ମୋ ଦକ୍ଷିଣ ହସ୍ତର ନୁହଁ ମୋର ବାମ।
ସେଇ ବାମ ହସ୍ତରେ ପୂଜା କଲେ ମୁଁ ସନ୍ତୁଷ୍ଟ ହେବି ଚନ୍ଦ୍ରଧର। ଦେଖ, ପୂଜା କରିବା କଥା କହିବା କ୍ଷଣି ତୋର ସପ୍ତ କରି 14 ଡିଙ୍ଗା ମାଲମତା ପୂର୍ଣ୍ଣ କରି ଫେରାଇ ଦେଇଛି। ତୋର ଦାଣ୍ଡି ମାଝି ଛାୟା ପୁତ୍ର ମୁଁ ଖୋଳାଇ ଦେଇଛି। ତୁ ମୋ ପାଦରେ ପୂଜା କର ଚନ୍ଦ୍ରଧର, ତୁ ପୂଜା କଲେ ମୋ ପୂଜାର ପ୍ରଚାର ହେବ।
ଚଣ୍ଡିକୁ ନଗର ଚନ୍ଦ ସୌଦାଗର ଆଜି ତୋ ପାଦରେ ସୁହସ ପୂଜାର୍ଚ୍ଚନା କରିବ ମା।
ତେବେ ଯାଇ ତୁ ଏ ସାରା ସଂସାରରେ ପୂଜା ପାଇବୁ। ଏ ଶୁଣନ୍ତୁ, ଆରେ କୁଆଡ଼େ ଗଲା ମୋର ପୁତ୍ର ବିପ୍ଳବ? ଚାଲ ଚାଲ, ଆମେ ସମସ୍ତେ ସେଇ ମାଙ୍କ ପାଦ ତଳେ ଷୋଡ଼ଶ ପୂଜା ଅର୍ଚ୍ଚନା କରିବା।
ବାବା,
ଆସ ବାବା, ଆସ ମା, ଆସ ବାବା, ଆସ ମା।
ଏ ବାବା, ବାବା।
ଏଇ ଅଗଣାରେ ଫୁଲ ଫୁଟିଗଲା। Yes, come with me, yeah.
ଫୁଲ ଫୁଟିଗଲା।
ଘର ସାରା ଉଡ଼େ ପରଜାପତି। ଏଇ ଅଗଣାରେ ଫୁଲ ଫୁଟିଗଲା, ଘର ସାରା ଉଡ଼େ ପରଜାପତି।
ଶୁଖିଲା ଓଠରେ ହସ ଉଛୁଳିଲା, ଶୁଖିଲା ଓଠରେ ହସ ଉଛୁଳିଲା, ପାଇଗଲା ମାଣିକମତି।
ସପନ ସରିନି ପାହିଲା ରାତି।
ସରିନି ସପନ ପାହିଲା ରାତି।
ସପନ ସରିନି ପାହିଲା ରାତି।
ସରିନି ସପନ ପାହିଲା ରାତି।
ନାଗରାଜ ନମସ୍ତେ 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 ମାତେ ଶ୍ରୀ ଧର ସମୟରେ ପ୍ରିୟଦର୍ଶକ,